ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଯିଏ ସରକାରୀ ଅଧିକାରୀ କାର୍ଯ୍ୟରେ ଅବହେଳା କରୁଛି, ତାକୁ ଦଣ୍ଡବିଧାନ ନିହାତି ଜରୁରୀ। ଯଦି କାର୍ଯ୍ୟରେ କିଏ ଅବହେଳା କରୁଥିବାର ମୋ ନଜର ପରିସରଭୁକ୍ତ ଆସେ, ତାକୁ କାର୍ଯ୍ୟରେ ବହିଷ୍କାର କରାଯିବ। ତେଣୁ ଦଣ୍ଡବିଧାନ ଆଇନ ଅନୁସାରେ ତାକୁ କଡ଼ା ସମାଲୋଚନା ଭିତରକୁ ନିଆଯିବ। ଏଣୁ ଉଚିତ ଦଣ୍ଡ ବି ବିଧାନ କରାଯିବ। ବିଗତ 24 ବର୍ଷ ଭିତରେ ଯାହା ହୋଇନାହିଁ, ତାହା କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାର ସମୟରେ ଯାହା ହୋଇନାହିଁ, ତାହା କରି ଦେଖାଇଛନ୍ତି ବିଜେପି ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିଗ୍ରସ୍ତଙ୍କୁ ସିଏମ୍ଙ୍କର କଡ଼ା ଚେତାବନୀ। ଏ ସରକାର କେତେବେଳେ ବି ବାନ୍ଧିପାରେ। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାନ୍ସର ହେଲେ ଯେମିତି ସେ ଆଙ୍ଗୁଠିକୁ କାଢ଼ି ଫୋପାଡ଼ି ଦିଆଯାଏ, ସେମିତି ସମାଜରେ ଏକ କ୍ୟାନ୍ସର ରୂପୀ ଦୁର୍ନୀତିକୁ କାଢ଼ି ଫୋପାଡ଼ି ଦେବା ଉଚିତ। ଯିଏ ଦୁର୍ନୀତି କରିବ, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେବ। ପୂର୍ବ ସରକାର ଓ 5ଟି ଦୁର୍ନୀତି ପ୍ରସଙ୍ଗ ଉଠାଇ ବି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପୂର୍ବ ସରକାରରେ 24 ବର୍ଷ ଧରି ଦୁର୍ନୀତି ଚାଲିଥିଲା। ସେତେବେଳେ ବିଭିନ୍ନ ପ୍ରକାର ଦୁର୍ନୀତି କରି ଅଧିକାରୀମାନେ ଅଚିନ୍ତାରେ ଥିଲେ। 5ଟି ନାଁରେ ଯେଉଁ ଅଧିକାରୀ ବ୍ୟାପକ ଟଙ୍କା ହେରଫେର କରିଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଗୋଟିଏ ଗୋଟିଏ ଜବାବ ଦେବେ ସରକାରଙ୍କ ସମ୍ମୁଖରେ। ତେଣୁ ସରକାରଙ୍କର ବଡ଼ ଚେତାବନୀ, ଯିଏ ଦୁର୍ନୀତି କରିବ ସେମାନଙ୍କୁ କଡ଼ା ସଜା ମିଳିବ। କାର୍ଯ୍ୟରେ ଅବହେଳା କଲେ ବି ସରକାର କାହାକୁ ଛାଡ଼ିବେନି। Bureau report, news Odia.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।